ଅଶାନ୍ତ। 5 ବର୍ଷରୁ ରୁଷ ୟୁକ୍ରେନ ଯୁଦ୍ଧ ସରୁନି। ତା ଉପରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଭୟାନକ ରୂପ ନେଉଛି। ମଝିରେ ଇସ୍ରାଏଲ ପାଲେଷ୍ଟାଇନ ଭିତରେ କିଛି ଦିନ ଯୁଦ୍ଧ ଲାଗି ରହିଥିଲା। ଗତବର୍ଷ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିଥିଲା। ଏହାଛଡ଼ା ଆହୁରି ଅନେକ ଦେଶ ଭିତରେ ଛୋଟ ବଡ଼ ତିକ୍ତତା ବଢୁଛି। ଅବଶ୍ୟ ଏ ଯୁଦ୍ଧର ପରିଣାମ ପ୍ରତ୍ୟେକ ଦେଶ ଭୋଗୁଛନ୍ତି, କିନ୍ତୁ ଏବେ ବି ଏମିତି ଅନେକ ଦେଶ ରହିଛନ୍ତି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯୁଦ୍ଧରେ ସାମିଲ ହୋଇନାହାନ୍ତି କିମ୍ବା କୌଣସି ଯୁଦ୍ଧରେ କାହାକୁ ସହଯୋଗ କରିନାହାନ୍ତି। ବିଶ୍ୱରେ ଶାନ୍ତିପ୍ରିୟ ଦେଶ ତାଲିକାରେ ଏଭଳି ଅନେକ ଦେଶ ରହିଛନ୍ତି। ଆଜିର ଏହି ସ୍ପେଶାଲ ରିପୋର୍ଟରେ ଜାଣିବା ଏମିତି କିଛି ଦେଶ ବିଷୟରେ ଯେଉଁମାନେ ଯୁଦ୍ଧରୁ ସବୁବେଳେ ଦୂରେଇ ରହିଛନ୍ତି। ପ୍ରଥମରେ ଆଇସଲ୍ୟାଣ୍ଡ। 1944ରେ ଆଇସଲ୍ୟାଣ୍ଡ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ପାଇଥିଲା। ଏହାପରେ ଆଇସଲ୍ୟାଣ୍ଡ ଦେଶ କଦାପି ଯୁଦ୍ଧରେ ଅଂଶଗ୍ରହଣ କରିନାହିଁ। ସେବେଠାରୁ ଦେଶ ଶାନ୍ତି ପ୍ରତିଷ୍ଠା ଦିଗରେ ଗୁରୁତ୍ୱ ଦେଇ ଆସୁଛି। ଆଇସଲ୍ୟାଣ୍ଡର କ୍ଷେତ୍ରଫଳ ହେଉଛି ମାତ୍ର 1,03,000 ବର୍ଗ କିଲୋମିଟର, ଯାହା ହିମାଚଳ ପ୍ରଦେଶ ସହ ପ୍ରାୟ ସମାନ। ଏଠାକାର ଲୋକ ସଂଖ୍ୟା ପାଖାପାଖି 4 ଲକ୍ଷ। ସବୁଠାରୁ ବଡ଼ କଥା ହେଉଛି, ଏହି ଦେଶର କୌଣସି ସ୍ଥାୟୀ ସୈନ୍ୟବାହିନୀ ନାହିଁ ଓ କେବଳ ଦେଶକୁ ସୁରକ୍ଷା ଦେବାକୁ ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି। ଦ୍ୱିତୀୟରେ ସାନ୍ ମାରିନୋ। ଆଦୌ ଯୁଦ୍ଧ କରିନଥିବା ପ୍ରମୁଖ କେତୋଟି ଦେଶ ତାଲିକାରେ ରହିଛି ସାନ୍ ମାରିନୋ। ଚତୁର୍ଥ ଶତାବ୍ଦୀରେ ଗଠିତ ହୋଇଥିବା ଏହି ଦେଶ ଏପର୍ଯ୍ୟନ୍ତ କଦାପି ଯୁଦ୍ଧ ଲଢ଼ିନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀର ସୈନ୍ୟବାହିନୀ ଏହି ଦେଶକୁ ଅକ୍ତିଆର କରିଥିଲେ। ଏହି ସମୟରେ ଜର୍ମାନୀ ସେନା ସାନ୍ ମାରିନୋରେ ଥିବା ପାହାଡ଼ଗୁଡ଼ିକୁ ତାହାର ମିତ୍ର ଦେଶର ସୈନ୍ୟବାହିନୀର ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରିଥିଲା। ଶେଷରେ ସାନ୍ ମାରିନୋ ବିନା ଯୁଦ୍ଧରେ ସେମାନଙ୍କ କବଳରୁ ମୁକୁଳିବାରେ ସକ୍ଷମ ହୋଇଛି। ପରେ କୌଣସି ଯୁଦ୍ଧରେ ଏହି ଦେଶ ସାମିଲ ହୋଇନାହିଁ। ତୃତୀୟରେ କୋଷ୍ଟାରିକା। 1948ରେ କୋଷ୍ଟାରିକା ଦେଶରେ ଗୃହଯୁଦ୍ଧ ହୋଇଥିଲା ଆଉ କିଛି ସପ୍ତାହ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ପାଖାପାଖି 2000 ଲୋକ ମୃତ୍ୟୁବରଣ କରିଥିଲେ। ଏହି ଦେଶରେ ଏକ ସର୍ଭେ କରାଯାଇଥିଲା। ଏଥିରେ ପାଖାପାଖି 83% ଲୋକ ସୈନ୍ୟବାହିନୀ ବିରୋଧରେ ମତ ଦେଇଥିଲେ। ସେବେଠାରୁ ଏହି ଦେଶରେ କୌଣସି ସୈନ୍ୟବାହିନୀ ନାହାନ୍ତି ଏବଂ କୌଣସି ଦେଶ ସହ ଏହାର ଯୁଦ୍ଧ ମଧ୍ୟ ହୋଇନାହିଁ। ଏହାର କ୍ଷେତ୍ରଫଳ ହେଉଛି 51,060 ବର୍ଗ କିଲୋମିଟର ଏବଂ ଲୋକ ସଂଖ୍ୟା ପ୍ରାୟ 51 ଲକ୍ଷ। ଜାତିସଂଘ ବିଶ୍ୱବିଦ୍ୟାଳୟର ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ଏହି ଦେଶରେ ଅବସ୍ଥିତ। କଦାପି ଯୁଦ୍ଧ ଲଢ଼ିନଥିବା ଦେଶ ତାଲିକାରେ ଆଉ ଗୋଟିଏ ଦେଶ ହେଉଛି ଭାଟିକାନ ସିଟି। ଏହି ଦେଶର ମଧ୍ୟ ସୈନ୍ୟବାହିନୀ ନାହିଁ। ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ଦେଶ ଭାବରେ ଭାଟିକାନ ସିଟିକୁ ଗଣାଯାଏ ଏବଂ ଏହି ଦେଶର ସୁରକ୍ଷା ଦାୟିତ୍ୱ ସୁରକ୍ଷା କର୍ମୀଙ୍କ ହାତରେ ରହିଛି। ଏହି ଦେଶର କେହି ସ୍ଥାୟୀ ବାସିନ୍ଦା ନାହାନ୍ତି। କେବଳ ଲୋକମାନେ ସେଠାକୁ କିଛି ବର୍ଷ ପାଇଁ ଯାଇ ଅସ୍ଥାୟୀ ଭାବରେ ରହିଯାଇଥାନ୍ତି ଏବଂ ପୁଣି ନିଜ ଦେଶକୁ ଫେରିଯାଆନ୍ତି। ତେଣୁ ଏହି ଦେଶକୁ ନେଇ ଯୁଦ୍ଧ ଆଶଙ୍କା ମଧ୍ୟ କମ୍ ରହିଥାଏ। ଶେଷରେ ଲିକ୍ଟେନଷ୍ଟିନ୍। ୟୁରୋପରେ ଥିବା ଲିକ୍ଟେନଷ୍ଟିନ୍ ହେଉଛି ଏପରି ଏକ ଦେଶ ଯେଉଁଠାରେ 1866 ମସିହା ପରଠାରୁ କେବେ ଯୁଦ୍ଧ ହୋଇନାହିଁ। କାରଣ 1866ରେ ଏହି ଦେଶ ଶେଷ ଥର ପାଇଁ ଯୁଦ୍ଧ ଲଢ଼ିଥିଲା, ଯାହାର ଭୟାବହତା ସେଠାକାର ସରକାରଙ୍କୁ ଖୁବ୍ ପ୍ରଭାବିତ କରିଥିଲା ଯେ ସେଠାରେ ପୁନର୍ବାର ଯୁଦ୍ଧ ନ ହେବା ଲାଗି ସୈନ୍ୟବାହିନୀଙ୍କୁ ଭାଙ୍ଗି ଦିଆଯାଇଥିଲା। ଲିକ୍ଟେନଷ୍ଟିନ୍ ଗୋଟିଏ ଛୋଟ ଦେଶ ଏବଂ ଏହାର କ୍ଷେତ୍ରଫଳ ହେଉଛି 160 ବର୍ଗ କିଲୋମିଟର ଏବଂ ଲୋକ ସଂଖ୍ୟା ହେଉଛି ମାତ୍ର 40,000। ଏହି କିଛିଟା ଦେଶକୁ ଛାଡ଼ିଦେଲେ ଅନ୍ୟ ପ୍ରାୟ ସମସ୍ତ ଦେଶ କେବେ ନା କେବେ କୌଣସି ନା କୌଣସି ଯୁଦ୍ଧରେ ସାମିଲ ହୋଇଛନ୍ତି। ତେବେ ଆଜିର ଏହି ସ୍ପେଶାଲ ରିପୋର୍ଟ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।